Hello everyone, welcome back to Saflaner. ଶ୍ରେଣୀ ଦଶମ ପିଲେ, ଆଜିର ଏହି କ୍ଲାସ୍ରେ ତୁମର ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ 1 ଯେଉଁ ପରୀକ୍ଷା ହେବ, ସେଥିରେ ପିଲାମାନେ ସାହିତ୍ୟର ଗଳ୍ପର ଗୋଟେ ପାଠ ଯାହା ନାଁ ହେଉଛି କାଠ, ଏହି ପାଠଟି ଆସିବ। ତ ଏହି ଭିଡ଼ିଓରେ ଆମେ ଏହି ପାଠର ଯେଉଁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଛି, ଯାହାକି ତୁମର ଫର୍ମେଟିଭ୍ ଆସେସମେଣ୍ଟ 1ରେ ଆସିବ, ତାକୁ ଆମେ ଡିସ୍କସ୍ କରିବା। ତେଣୁ ସମସ୍ତେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଅଧିକା ଇନଫର୍ମେସନ୍ ପାଇଁ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯିବା, ଲିଙ୍କ୍ ଇନ୍ ଡିସ୍କ୍ରିପ୍ସନ୍ ବକ୍ସ। ତ ଚାଲ ଷ୍ଟାର୍ଟ କରିବା। ଦେଖ ପିଲେ, ପ୍ରଥମ ପ୍ରଶ୍ନ ଥିଲା ଶୂନ୍ୟସ୍ଥାନ ପୂରଣ କର ବୋଲି। ରୁଟିକୁ ଡେସ୍ ଚୋବାଇଲା ପରି ଚୋବାଇଲା। ପିଲାମାନେ, ଆନ୍ସର ରୁଟିକୁ ପାମ୍ପଡ଼ ଚୋବାଇଲା ପରି ଚୋବାଇଲା। କ'ଣ? ପାମ୍ପଡ଼। ଠିକ ଅଛି ନା? ରୁଟିକୁ ପାମ୍ପଡ଼ ଚୋବାଇଲା ପରି ଚୋବାଇଲା। ଚୈତନ୍ୟ ଡେସ୍ ବାନ୍ଧି କାଠ ଘର ଦେଖାଇଦେଲା। ଚୈତନ୍ୟ କୁକୁର ବାନ୍ଧି। କ'ଣ ବାନ୍ଧି ନା କୁକୁର ବାନ୍ଧି। ଡେସ୍ ଖାଇଲେ ଆଖି ନାଲି ହୁଏ। ହାଣ୍ଡିଆ। ହାଣ୍ଡିଆ ଗୋଟେ ପ୍ରକାର ମଦ ହେଲେ ଆମେ କହିପାରିବା। ହାଣ୍ଡିଆ ଖାଇଲେ ଆଖି ନାଲି ହୁଏ। ପଇସାରେ ଡେସ୍ ଦେଖେଇ ହେଉଛି। ପଇସାରେ ବଡ଼ ନୁକି, ବଡ଼ ନୁକି ଦେଖେଇ ହେଉଛି। ଦେଖିଲି ତାର ଡେସ୍ ଲାଗିଯାଇଛି। ଦେଖିଲି ତାର ପେଟ ପିଠି, ପେଟ ପିଠି ଲାଗିଯାଇଛି। ଓକେ, ନେକ୍ସଟ ନମ୍ବର ଦେଖ। ଏକ ପଦରେ ଉତ୍ତର ଲେଖ ବୋଲି କହିଛି। କାଠ ଗଳ୍ପରେ କେଉଁ ବର୍ଗର ଲୋକଙ୍କର ସ୍ୱାଭିମାନର ସ୍ୱରୂପ ପ୍ରଦର୍ଶନ ହୋଇଛି? କାଠ ଗଳ୍ପରେ କେଉଁ ବର୍ଗର ଲୋକଙ୍କର ସ୍ୱାଭିମାନର ସ୍ୱରୂପ ପ୍ରଦର୍ଶନ ହୋଇଛି? ନିମ୍ନ ବର୍ଗର। କେଉଁ ବର୍ଗର? ନିମ୍ନ ବର୍ଗର। କେଉଁ ଗଳ୍ପ ସଂକଳନ ପାଇଁ ବସନ୍ତ କୁମାର ଶତପଥୀ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? କେଉଁ ଗଳ୍ପ ସଂକଳନ ପାଇଁ? Anti romantic, anti romantic ଲେଖା ପାଇଁ। କିଏ ଜଙ୍ଗଲ ରାଜ୍ୟର ଲୋକ ବୋଲି ଗଳ୍ପରେ ଅଭିହିତ ହୋଇଛି? ଲେଖକ। କିଏ ନା ଲେଖକ। କାଠ ଚିରିବା ପାଇଁ କାଠ ଚିରାଳି ସହିତ ଶେଷରେ କେତେ ଟଙ୍କାରେ ମୂଲଚାଲ ହୋଇଥିଲା? 3 ଟଙ୍କା 75 ପଇସାରେ। 3 ଟଙ୍କା 75 ପଇସାରେ ମୂଲଚାଲ ହୋଇଥିଲା। କେଉଁ କାଠ ଗୋଦାମରୁ ଗଣ୍ଡି କାଠ କିଣାଗଲା? ଭାରତ କାଠ ଗୋଦାମରୁ। ଠିକ ଅଛି, ଭାରତ କାଠ ଗୋଦାମରୁ। 3 ନମ୍ବର କ୍ୱେଶ୍ଚିନ୍ ଦେଖ, ଗୋଟେ ବାକ୍ୟରେ ବା ଗୋଟେ ଶବ୍ଦ ଲେଖ କହିଛି। ଲେଖକ ଆଚରଣ ଓ ବ୍ୟବହାରରେ କ'ଣ ନଥିଲା? ଲେଖକ ଆଚରଣ ଓ ବ୍ୟବହାରରେ କ'ଣ ନଥିଲା? ଆନ୍ତରିକତା ନଥିଲା। ରୁଟିକୁ କୁକୁର ବି ଛୁଇଁଲା ନାହିଁ କାହିଁକି? ଯେହେତୁ ରୁଟି ବାସି ହେଇଥିଲା। କ'ଣ ହେଇଥିଲା? ବାସି ହୋଇଯାଇଥିଲା, ତେଣୁ କୁକୁର ବି ଛୁଇଁଲା ନାହିଁ। କାଠୁରିଆ କେଉଁଥିରେ କୁରାଡ଼ି ପଚାଉଥିଲା? କାଠୁରିଆ କେଉଁଥିରେ କୁରାଡ଼ି ପଚାଉଥିଲା? ଢିମା ପଥରରେ। ଢିମା ପଥରରେ। ଲେଖକ କାଠ କାଟିବାକୁ କେତେ ଟଙ୍କା କହିଲେ? ଲେଖକ କାଠ କାଟିବାକୁ 3 ଟଙ୍କା 50 ପଇସା କହିଲେ। ଠିକ ଅଛି ନା? 3 ଟଙ୍କା 50 ପଇସା କହିଲେ। କାଠୁରିଆଟି ଦେହରେ କ'ଣ ଘୋଡ଼ା ହୋଇଥିଲା? ନାଲି ଧଡ଼ିର ଓଢ଼ଣୀ। ନାଲି ଧଡ଼ିର ଓଢ଼ଣୀ। ଠିକ ଅଛି। ତ ପିଲାମାନେ, ଏ ପ୍ରକାର ଆମେ 15ଟି ପ୍ରଶ୍ନ ଆଲୋଚନା କଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ନିହାତି ଗୋଟେ ଲାଇକ୍ କରିବା ଆଉ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିବା, ନିଜର ସମସ୍ତ ଫ୍ରେଣ୍ଡକୁ ସେୟାର କରିବା। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇନାହ, ଜଏନ୍ ହେଇଯାଅ। ଲିଙ୍କ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆଭେଲେବଲ୍ ଅଛି। ଠିକ୍ ଅଛି, ତ ଚલો ପିଲାମାନେ, ଭିଡ଼ିଓକୁ ଆଟେଣ୍ଡ କରିବା। ସମସ୍ତଙ୍କୁ thank you, thank you so much.